ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଶନିବାର ଦିନ ସକାଳୁ ଟିଟିଲାଗଡ଼ ଲାୟନ୍ସ କ୍ଲବର ମହିଳା ସଦସ୍ୟଙ୍କ ଦ୍ୱାରା ଖରା ଦାଉରୁ ରକ୍ଷା ପାଇବା ପାଇଁ ଥାନା ସମ୍ମୁଖରେ ବିକୁଥିବା ପରିବା ବିକାଳିଙ୍କୁ ଛତା, ଚପଲ ଓ ଥଣ୍ଡା ବଣ୍ଟନ କରାଯାଇଥିଲା। ଏହି ସେବା କାର୍ଯ୍ୟ ପାଇଁ ମହିଳା ସଦସ୍ୟ ଶ୍ରୀମତୀ ବିନ୍ଦୁ ସାହୁ, ଶ୍ରୀମତୀ ଲଳିତା ଲାଟ ଏବଂ ଶ୍ରୀମତୀ ମମତା ଦେବୀ ଜୈନଙ୍କ ସହ କ୍ଲବର ସର୍ଭିସ ଚେୟାରପର୍ସନ ସଞ୍ଜୟ କୁମାର ନାୟକ ଉପସ୍ଥିତ ଥିଲେ। ଖରାରେ ବସି ଏମାନେ ପ୍ରତିଦିନ ପରିବା ବିକ୍ରି କରିଥାନ୍ତି। ଏହାକୁ ହୃଦୟଙ୍ଗମ କରି ଲାୟନ୍ସ କ୍ଲବର ମହିଳା ସଦସ୍ୟମାନେ ଏହି ସେବା କାର୍ଯ୍ୟ ପାଇଁ ଆଗେଇ ଆସିଥିବା ସହ ସରକାରଙ୍କ ନିୟମ ମୁତାବକ ଖରାରେ ପଦାକୁ ବାହାରିଲେ ଛତା, ମୁଣ୍ଡରେ ଗାମୁଛା, ପ୍ରଚୁର ପରିମାଣରେ ପାଣି ପିଇବାକୁ ଲୋକଙ୍କୁ ସଚେତନ କରାଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
नमस्ते, मैं ललिता लाट। आज अक्षय तृतीया का पर्व है, उसके लिए हम लोग ना पास में जाके देखिए, इतना गर्मी है, इतना धूप है, सब जो सब्जी वगैरह बेच रहे हैं बहुत धूप में ऐसे ही बैठे थे। तो हम उन लोग को लायंस क्लब वाले ललिता लाट, बिंदु साहू, ममता जैन, हम तीनों ने विचार किया और हम लोग छत्ता, चप्पल और शरबत का बोतल सबको दिए। सब बहुत खुशी है और उनको रोज़ के लिए बताए कि आप छत्ता ओढ़ना और चप्पल पहन के अपना काम करना। छोटा छोटा बोतल था, उसमें पानी भर के वो लोग लेके आएंगे और अपना जब गर्मी लगेगा पानी पीते रहेंगे। धन्यवाद।